ପୁରୀ ବେଳାଭୂମିରୁ ଉଦ୍ଧାର ହୋଇଛି ନରକଙ୍କାଳ। ବନ୍ଧାଯିବା ସହ ଶରୀରର ଅଧା ଅଂଶ ବାଲିରେ ପୋତି ହୋଇ ରହିଛି। ତୋଷାଳୀ ସମ୍ମୁଖ ସୈକତ ନିବାସ ପଛପଟୁ ବେଳାଭୂମିରୁ ଏହି ନରକଙ୍କାଳକୁ ମେରାଇନ୍ ଥାନା ପୋଲିସ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ଏହା ଏକ ଯୁବକର ଏବଂ କେହି ହତ୍ୟା କରିବା ପରେ ସମୁଦ୍ରକୁ ଫିଙ୍ଗି ଦେଇଥିବା ପୋଲିସ ସନ୍ଦେହ କରୁଛି। ଦୀର୍ଘ ଏକ ମାସ ତଳୁ ଭୁବନେଶ୍ୱରର ଏକ ଥାନାରେ ଜଣେ ଯୁବକଙ୍କର ନିଖୋଜ ନେଇ ମାମଲା ରୁଜୁ ହେବା ପରେ ପୋଲିସ ଯୁବକଙ୍କୁ ଖୋଜିବା ପାଇଁ ଛାନଭିନ୍ ଆରମ୍ଭ କରିଥିଲା। ନିଖୋଜ ଯୁବକର ମୋବାଇଲକୁ ଟ୍ରାକ୍ କରି ଜଣେ ଯୁବକଙ୍କୁ ଅଟକ ରଖାଯାଇଥିଲା ବେଳେ ସେ ମୋବାଇଲଟିକୁ ବେଳାଭୂମିରୁ ପାଇଥିଲା ପୋଲିସ। ପରେ ଭୁବନେଶ୍ୱର ପୋଲିସ ଏବଂ ପୁରୀ ପୋଲିସର ଛାନଭିନ୍ ବେଳେ ବେଳାଭୂମିରୁ ଏହି ନରକଙ୍କାଳ ଉଦ୍ଧାର କରାଯାଇଛି। ନରକଙ୍କାଳରେ ଥିବା ପ୍ୟାଣ୍ଟକୁ ନିଖୋଜ ଯୁବକଙ୍କର ପରିବାର ଲୋକେ ଚିହ୍ନଟ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଯୁବକଙ୍କର ପରିଚୟ ମିଳିପାରିଲାଣି କି? କ'ଣ ବର୍ତ୍ତମାନ ତଦନ୍ତ କହୁଛି? ବର୍ତ୍ତମାନ ଯେଉଁ ନରକଙ୍କାଳ ଉଦ୍ଧାର କରାଯାଇଛି ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା କରୁଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯୋଉ ନରକଙ୍କାଳଟି ପଡିଛି ତାହା ହଉଛି ପୁରୀ ତୋଷାଳୀ ଷ୍ଟାଣ୍ଡ ବା ମେରାଇନ୍ ଡ୍ରାଇଭ୍ ରୋଡର ସୈକତ ନିବାସ ପଛପଟେ ଏଇ ନରକଙ୍କାଳଟି ପଡିଛି ଏବଂ ଯାହା ସାଧାରଣ ପାଖାପାଖି ଲୋକଙ୍କର ଯାହା ପ୍ରତିକ୍ରିୟା ଥିଲା, ସେମାନଙ୍କ କହିବା କଥା ଇଏ ପ୍ରାୟ 10 ଦିନ ହେବ ଏଠାରେ ପଡିଛି ଏବଂ ବିଶେଷ ଭାବରେ ଦେଖିବାକୁ ତାଙ୍କ ଗୋଡକୁ ମଧ୍ୟ ବନ୍ଧା ଯାଇଛି ଏବଂ କିଭଳି ପରିସ୍ଥିତିରେ ଏହା ପଡିଲା ଏବଂ କୋଉଠୁ ଆସିଲା ସେ ନେଇ ପୋଲିସ ପକ୍ଷରୁ ମଧ୍ୟ ମେରାଇନ୍ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଅନ୍ୟପଟେ ଯାହା ଜଣାଯାଉଛି, ଅଗଷ୍ଟ 28 ତାରିଖ ଦିନ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଏକ ମାମଲା ରୁଜୁ ହୋଇଥିଲା କି ମାନସ ଦାସ ନାମକ ଜଣେ ଯୁବକ ନିଖୋଜ ହୋଇଛନ୍ତି ଏବଂ ତାଙ୍କ ମୋବାଇଲଟି ପୁରୀରୁ ବାହାରିଥିଲା ଏବଂ ପୁରୀରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ମୋବାଇଲ ଟ୍ରାକିଂ କରି ତାକୁ ସେଇ ଯୋଉ ମୋବାଇଲକୁ ଟ୍ରାକ୍ କଲା ପରେ ଜାଣିଲା ଯେ ଜଣେ ଲୋକ ତାକୁ ରଖିଛି ଏବଂ ତାକୁ ଆଣି ପଚରାଉଚରା କଲାବେଳେ ସେ କହିଲା କି ପୁରୀ ବେଳାଭୂମିରେ ସେ ମୋବାଇଲଟିକୁ ପାଇଥିଲା। ତେଣୁ ତାକୁ ମଧ୍ୟ ଅଟକ ରଖାଯାଇଛି ଏବଂ ତାକୁ ମଧ୍ୟ ଅଧିକା ପଚରାଉଚରା କରାଯାଉଛି ଏବଂ ସେଇ ଘଟଣାକୁ ଲିଙ୍କ କରି ପୋଲିସ ସନ୍ଦେହ କରୁଛି କି ବାସ୍ତବିକ ସେଇ ଯୁବକ ହୋଇଥାଇ ପାରନ୍ତି ଏବଂ ଯାହାକି ଯୁବକଙ୍କର ପରିବାର ବର୍ଗ ଯୋଉ ନିଖୋଜ ହୋଇଥିଲା ତାଙ୍କ ପରିବାର ବର୍ଗକୁ ମଧ୍ୟ ତାହା ଦେଖାଗଲା ଏବଂ ସେମାନେ ସସ୍ପେକ୍ଟ କରୁଛନ୍ତି କି ତାଙ୍କରି ସେଇ ଯୁବକ ମାନସ ଦାସ ହୋଇଥାଇ ପାରନ୍ତି ବୋଲି। ତେଣୁ
ଅକ୍ଷୟ, ବର୍ତ୍ତମାନ ସୁଦ୍ଧା କିଛି ଠୋସ୍ ପ୍ରମାଣ ମିଳିଲାଣି କି ଭୁବନେଶ୍ୱରରେ ଯୋଉ ନିଖୋଜ ଯୁବକଙ୍କର ମାମଲା ଦାୟର କରାଯାଇଥିଲା ସେହି ଯୁବକ ହିଁ ବର୍ତ୍ତମାନ ନରକଙ୍କାଳ ଉଦ୍ଧାର କରାଯାଇଥିବା ଯୁବକ ବୋଲି କିଛି ବର୍ତ୍ତମାନ ସୁଦ୍ଧା ଠୋସ୍ ପ୍ରମାଣ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ, ବର୍ତ୍ତମାନ ମେରାଇନ୍ ଥାନା ପୋଲିସର ଏସ୍ଆଇ ସମ୍ପୃକ୍ତ ଯୁବକ ଯୋଉ ମିସିଂ ହେଇଥିଲା ତାର ପରିବାର ବର୍ଗଙ୍କୁ ନେଇକିରି ସମ୍ପୃକ୍ତ ଡେଡ୍ ବଡିକି ମୃତଦେହକୁ ଦେଖେଇବାକୁ ଯାଇଛନ୍ତି। ବର୍ତ୍ତମାନ ସେଠି ଅନୁଧ୍ୟାନ ଚାଲିଛି ଏବଂ ସେମାନେ କହୁଛନ୍ତି ହଁ ହେଇ ବୋଲି ତାର ଯାହା ବେଶ ପୋଷାକ ରହିଛି ବା ଯୋଉ ପ୍ୟାଣ୍ଟ ରହିଛି ତାଙ୍କରି ବୋଲି କହୁଛନ୍ତି କି ଯେହେତୁ ମଝି ପାଖଟାକୁ କଙ୍କାଳ ଦେଖାଯାଉଛି ଏବଂ କେହି ଜନ୍ତୁ ଖାଇ ଦେଇଥିବାର ଅନୁମାନ କରାଯାଉଛି, ତେଣୁ ସେ ନେଇ ମଧ୍ୟ ତାହା ତଦନ୍ତ ହୋଇପାରୁନାହିଁ। ତଥାପି ଏବେ ଅନୁଧ୍ୟାନ ଚାଲିଛି ଏବଂ ଏଯାଏ ସ୍ପଷ୍ଟ ହୋଇପାରିନି କି ସମ୍ପୃକ୍ତ ଯିଏ ନିଖୋଜ ଥିଲେ ଯୁବକ ତାଙ୍କରି ବୋଲି ମୃତଦେହ। ତେଣୁ ଏବେ ତଦନ୍ତ ଚାଲିଛି ଏବଂ ପୋଲିସ ମଧ୍ୟ ତାଙ୍କ ପରିବାରକୁ ଚିହ୍ନଟ କରାଉଛି। ତେବେ ଦେଖାଯାଉ ପୋଲିସର ପ୍ରତିକ୍ରିୟା ନେଇ ଜଣାପଡ଼ିବ ବାସ୍ତବିକ ଭୁବନେଶ୍ୱର ନିଖୋଜ ଯୁବକଙ୍କର ଏହି ମୃତଦେହ କି ନାହିଁ।
ଓକେ, ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତ ସରିଲା ପରେ ପୁରା ଚିତ୍ର ରହସ୍ୟ ଉପରୁ ପରଦା ହଟିବ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। ପୁରୀ ବେଳାଭୂମିରୁ ଯେଉଁ ନଳକଙ୍କାଳ ଉଦ୍ଧାର କରାଯାଇଛି ତାକୁ ଲିଙ୍କ କରାଯାଉଛି ଭୁବନେଶ୍ୱରରେ ନିଖୋଜ ଥିବା ଯୁବକଙ୍କ ସହ। ଠୋସ୍ ପ୍ରମାଣ ମିଳିବା ପରେ ସତ୍ୟାସତ୍ୟ ପଦାକୁ ଆସିବ।